Hello and good morning. ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପୁଣି ଆଉ ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ନିଶ୍ଚିତ ଭୁଲିବେ ନାହିଁ। ଆଜ୍ଞା, ଏ ବିଗତ କିଛି ଦିନ ତଳେ ଭୁବନେଶ୍ୱରରେ ଯେଉଁ ସହଦେବ ନାୟକଙ୍କ ହତ୍ୟା ଘଟିଥିଲା, ସେଥିରେ ପୋଲିସ 5 ଜଣଙ୍କୁ ଆରେଷ୍ଟ କରିଛି ଏବଂ ସେଇ 5 ଜଣଙ୍କ ମଧ୍ୟରେ ମଧ୍ୟ ଜଣେ ମହିଳା ଅଛନ୍ତି। ଏ ମର୍ଡ଼ରର ସେ କୁଆଡ଼େ ମାଷ୍ଟର ମାଇଣ୍ଡ ଏବଂ ସହଦେବକୁ ପଛପଟୁ ଖଣ୍ଡାରେ ଚୋଟ ପକାଇ ମାରିଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଆକ୍ରମଣ କରିଥିଲେ ଏହି ମହିଳା ଜଣକ, ଯାହାଙ୍କର ନାଁ ଲିପିକା। ଏବଂ ଲିପିକାଙ୍କୁ ଯେତେବେଳେ ବିଚାର ବିଭାଗୀୟ ସେଲରେ ରଖାଯାଇଥିଲା ଏବଂ ରଖାଯାଇଛି, ସେହି ବିଚାର ବିଭାଗୀୟ ସେଲରେ ଲିପିକା ଚିତ୍କାର କରୁଛି। ରାତ୍ରି ହେଲେ ତାକୁ ଭୀଷଣ ଭାବରେ ଡର ଲାଗୁଛି। ସେ ଅନୁଭବ କରୁଛି ଯେ ସହଦେବ ନାୟକଙ୍କର ଆତ୍ମା ଭୂତ, ସହଦେବ ନାୟକର ଭୂତ ତାଙ୍କ ଗଳାକୁ ଚିପିବାରେ ଚିପୁଛି ଏବଂ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଗୋଡ଼ଉଛି। ଏଥିରେ ବିବ୍ରତ ହୋଇ ଲିପିକା ନା ଶୋଇପାରୁଛନ୍ତି ନା ତାଙ୍କ ଆଖିରେ ନିଦ ଅଛି। ସେ ଯେତେବେଳେ ଶୋଇବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସେତେବେଳେ ତାଙ୍କ ଆଖିରେ ଦେଖାଯାଉଛି ସହଦେବ ନାୟକଙ୍କର ସେଇ କଟା ମୁଣ୍ଡ ଥିବା ଶରୀର। ଆଜ୍ଞା, ଭୂତ ପ୍ରେତ କ'ଣ ଅଛି ତାହାକୁ ଠିକ୍ ଭାବରେ ଆଲୋଚନା କରିବାଟା ବୋଧହୁଏ ବୋକାମି ହେବ। କିନ୍ତୁ ଅଶରୀରୀ ଶରୀରହୀନ ଆତ୍ମା କୁହାଯାଉଛି ଯେ ସିଏ କୁଆଡ଼େ ଯାହାର ଆୟୁଷ ପୁରି ନଥିବ, ତାକୁ ଯଦି ବଳ ପ୍ରୟୋଗ କରି ହତ୍ୟା କରାଯାଏ, ତାର ଆତ୍ମା କୁଆଡ଼େ ଘୁରି ବୁଲିବ। ଏହା କେତେ ଦୂର ସତ, କେତେ ଦୂର ମିଛ, ଏଟା ତ ଅଲଗା କଥା। କିନ୍ତୁ ଲିପିକା ଚିତ୍କାର କରୁଛନ୍ତି। ସେ ଯେଉଁ ବିଭତ୍ସନୀୟ କାଣ୍ଡ ଘଟାଇଛନ୍ତି, ସେ କାଣ୍ଡରେ ସେ ନିଜେ ମଧ୍ୟ ଡରି ଯାଇଛନ୍ତି ଏବଂ ତାଙ୍କର ସେଇ ଭାବନା ହିଁ ତାଙ୍କ ପିଛା ଛାଡ଼ୁନାହିଁ। ଆଜ୍ଞା, ଯିଏ ମଲା ସିଏ ଗଲା। ସେମିତି କିଛି ନଜିର ନାହିଁ ଯେ ଭୂତ ପ୍ରତିଶୋଧ ନେଇକି ଯେଉଁମାନେ ତାକୁ ମାରିଛନ୍ତି ସେ ତାକୁ ମାରିବ। ତା ନ ହୋଇଥିଲେ ବିଚାର ବିଭାଗୀୟ ତଦନ୍ତରେ ଥିବା ହତ୍ୟାକାରୀମାନେ, ଯେଉଁମାନଙ୍କୁ ସେ ମାରି ଆଜି ଆରେଷ୍ଟ ହୋଇଛନ୍ତି, ଜେଲରେ ରହିଛନ୍ତି, ସେମାନଙ୍କର ଆତ୍ମା ସେମାନଙ୍କ ତଣ୍ଟି ଚିପି ସେଇଠି ଶେଷ କରିଦେଇ ସାରିଲେଣି। ଇଏ କେବଳ ଗୋଟେ ଭୟର ବାତାବରଣ ଆଜ୍ଞା। ଯେଉଁଦିନ ଲିପିକା ଏବଂ ତାଙ୍କ ସାଥୀମାନେ ସହଦେବକୁ ହାଣିଛନ୍ତି, ମାରିଲା ବେଳକୁ ସେ ଆର୍ତ୍ତଚିତ୍କାର, ସେ କୋହ, ସେ ଯେଉଁ ଦୁଃଖ, ସେ ଦୁଃଖ ଲିପିକା ନିଜ ଆଖିରେ ଦେଖିଛି।
କେମିତି ଛଟପଟ ହୋଇ ସେ ତା'ର ଜୀବନର ପ୍ରାଣବାୟୁ ଉଡ଼ିଯାଇଛି, ସେଇଟା ମଧ୍ୟ ସେ ଆଖିରେ, ଲିପିକା ଆଖିରେ ଛାଇ ହୋଇ ରହିଛି। ଏବଂ ସେଇ ଯେଉଁ ଆର୍ତ୍ତଚିତ୍କାର ଲିପିକାଙ୍କର ଜୀବନକୁ ବର୍ବାଦ କରିଦେଇଛି। ଇଏ ଗୋଟେ ସାଇକୋଲୋଜି। ସିଏ ସିନା ମରିଗଲା, କିନ୍ତୁ ସେ ମରିବା ବେଳର ଯେଉଁ ଦୃଶ୍ୟ, ସେ ଦୃଶ୍ୟ ବି ଆଜି ଲିପିକା ଆଖିରେ ଜଳ ଜଳ ହୋଇ ଦେଖାଯାଇଛି। ଭୂତ ପ୍ରେତ ଏ ଯେଉଁ ଅଶରୀରୀ ଆତ୍ମା ଘୁରି ବୁଲୁଛନ୍ତି। ଭାରତବର୍ଷରେ ଯେତେ ଲୋକ ସଂଖ୍ୟା ଅଛି, ତାଠାରୁ ବହୁ ଗୁଣରେ ଲୋକ ସଂଖ୍ୟା ମୃତ୍ୟୁବରଣ କରିଛନ୍ତି। ଏବଂ ସେମାନେ ଯଦି ପ୍ରତ୍ୟେକ ଭୂତ ହେବେ, ତାହେଲେ ବାସ୍ତବରେ ଏ ପୃଥିବୀ ଭୂତମୟ ହୋଇପଡ଼ିବ, ଏଥିରେ ସନ୍ଦେହ ନାହିଁ। ଦେଖିବା କି ଅନ୍ଧାରରେ ବେଶୀ ଭୂତଙ୍କର ଆବିର୍ଭାବ ଦେଖାଦେଇଥାଏ ବୋଲି ସମସ୍ତେ ଅନୁଭବ କରନ୍ତି। ଛୋଟ ଛୁଆଟିଏ ଅନ୍ଧାରରେ ନିଜ ଛାଇକି ଦେଖି ଡରିଯାଏ ଏବଂ ସେ ଅନୁଭବ କରେ କିଏ ଯେମିତି ତାକୁ ଡରାଇବା ପାଇଁ ଚେଷ୍ଟା କରୁଛି। ଆମ ଜୀବନରେ ଆମେ ଦେଖିଛୁ ବହୁତ ପଶୁ ପକ୍ଷୀ ଆମରି ଆଖି ଆଗରେ ମାରି ଦିଆହେଉଛି ଏବଂ ତାଙ୍କୁ ଆମେ ମାଂସ ହିସାବରେ ଭକ୍ଷଣ କରୁଛୁ। ସେମାନଙ୍କର ମଧ୍ୟ ଆଜ୍ଞା ଗୋଟେ ଆତ୍ମା ଅଛି। ସେମାନେ ଯଦି ସମସ୍ତେ ଆଜ୍ଞା ଯଦି ଡରେଇବାକୁ ଚେଷ୍ଟା କରିବେ, ତାହେଲେ ମଣିଷ ସମାଜ ବଞ୍ଚିବା ବହୁ କଷ୍ଟକର ହୋଇପଡ଼ିବ। କିନ୍ତୁ ଲିପିକା ଯେଉଁ ଆର୍ତ୍ତଚିତ୍କାର କରୁଛି, ଯେଉଁ ଭୟର ବାତାବରଣ ଭିତରେ ବଞ୍ଚିବା ପାଇଁ ରାହା ଖୋଜୁଛି, ନିଦ ଟିକେ ପାଇଁ ଆଖିରେ ତା'ର ମିଟିକା ସରୁନାହିଁ ବା ଆଖିରେ ତା'ର ନିଦ ହଜିଯାଇଛି, ସିଏ କେବଳ ଭୟ ଛଡ଼ା ଆଉ କିଛି ନୁହେଁ। ଏଇ ଭୟର ବାତାବରଣ ତା'ର ଜୀବନକୁ ନର୍କ କରିଦେଇଛି। ଗୋଟେ ମଣିଷକୁ ଯେତେବେଳେ ସେ ମାରିଦେଇଛି, ତା'ର ଯେଉଁ ଦୁଃଖ ବେଦନା ଆର୍ତ୍ତଚିତ୍କାର ସିଏ ଆଜି ଲିପିକା ଭିତରେ ଦୋଳାୟମାନ ହେଉଛି ଏବଂ ସେଠି ସିଏ ଅନୁଭବ କରୁଛି ସତେ ଯେମିତି କେହି ସହଦେବ ନାୟକଙ୍କର ଆତ୍ମା ଆସି ମୋ ଉପରେ ମାଡ଼ି ବସୁଛି। କାରଣ ପ୍ରକୃତ କଥା ହେଉଛି, ସେ ଯେଉଁ ଆଖି ଆଗରେ ଦେଖିଛି, ଆଘାତ ଦେଇଛି, ସେଇ ଆଘାତ କି ସେଇ ଆଘାତର ପ୍ରତି ବଦଳ ହିଁ ତାଙ୍କୁ ଭୟର ବାତାବରଣ ଭିତରକୁ ପେଲି ଦେଇଛି। ଦେଖିବାକୁ ଗଲେ ଲିପିକା ତ ବହୁତ ବଡ଼ ମହାଭୂତ, ତାକୁ କିଏ ଭୂତ ଡରେଇବ? ସେ ନିଜକୁ ନିଜେ ଡରୁଛି। ଆଇନର କାନୁନର ଯେଉଁ ଶକ୍ତ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ସିଏ ବରଦାସ୍ତ କରିପାରୁନାହିଁ। ସେଥିପାଇଁ ସିଏ ଭୟଭୀତ ହୋଇ ପଡ଼ିଛି ଏବଂ ଯେପରି ଭାବରେ ଗୋଟେ ନିରୀହ ଜୀବନର ଅନ୍ତ ସିଏ ଘଟାଇଛି, ସେଇ ଅନ୍ତର ପ୍ରତିକ୍ରିୟା ତା ଚାରିପଟେ ଘୁରି ବୁଲୁଛି। ନହେଲେ ସେମିତି କିଛି ନାହିଁ ଆଜ୍ଞା। ଯେ ଜୀବନ୍ତ ଅଛି ସେ ପଞ୍ଚ ମହାଭୂତରେ ତିଆରି, ଆଉ ଯାହାର ଆତ୍ମା, ଯାହାର ଜୀବନ ନାହିଁ, ସେ ତିନି ତାର ଶରୀର ନାହିଁ, ସେ କେବଳ ଆମର ମନର ଏକ ବେହମ ମାତ୍ର, ଆଉ ନହେଲେ କିଛି ନାହିଁ ଆଜ୍ଞା। ଗୋଟେ ଛୋଟ କଥାଟିଏ ମୁଁ ନିଜ ଅନୁଭବରୁ କହିବି, ଆପଣମାନେ ବିଶ୍ୱାସ କରିବେ ଯେ ବାସ୍ତବରେ ତାହା କ'ଣ ହେଇପାରେ।
ସେତେବେଳେ ଆମେ କଲେଜରେ ପଢ଼ୁଥାଉ। କିଛି ସାଙ୍ଗଙ୍କ ମେଳରେ ଆମେ ନାଇଟ୍ ଶୋ ଫିଲ୍ମ ଦେଖିବା ପାଇଁ ଯାଇଥାଉ ଏବଂ ନାଇଟ୍ ଶୋ ଫିଲ୍ମ ଦେଖିବା ସାରି ଆମେ ଯେତେବେଳେ ଘରକୁ ଫେରୁଛୁ, ସେତେବେଳେ ଅନ୍ଧକାରମୟ ଆମର ଯେଉଁ ସେଠାକାର ଜାଗା ଅନ୍ଧକାରମୟ ଥିଲା ଏବଂ ସବୁ ଶୂନଶାନ ହୋଇଯାଉଥିଲା, କେବଳ କୁକୁରମାନେ ଭୁକୁଥିଲେ। ଏବଂ ସେଇ କୁକୁରମାନଙ୍କର ଯେଉଁ ବିକଟାଳ ଶବ୍ଦ ଆମମାନଙ୍କୁ ଆମ ନିଜ ଘରକୁ ପ୍ରବେଶ କରିବା ପାଇଁ ଗୋଟେ ଗଳି ରାସ୍ତା ଥିଲା। ସେଇ ଗଳି ରାସ୍ତା ଦେଇ ଆମେ ଗଲାବେଳକୁ ଅନୁଭବ କଲୁ କାହାର ଯେମିତି ପାଦ ଶବ୍ଦ ଆମ ପଛେ ପଛେ ଆସୁଛି। ସେଠି ଆମେ କିଛି ସମୟ ଠିଆ ହେଲୁ। ଗୋଟେ ବିରାଟ କାୟ ଭୂତ ତାର ହାତ ଗୋଡ଼ ହଲାଇ ଯେମିତି ଆମ ପଥ ଚାହିଁ ବସିଛି। ଆମେ ଦେଖିଲୁ ସେ ଆଗରେ ଠିଆ ହେଇଛି। ଆମେ ଆଉ ସାହସ କରିପାରିଲୁ ନାହିଁ ସେ ଭିତରକୁ ଯିବା ପାଇଁ। ଏହିପରି ଠିକ୍ ଏହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ସେଇ ଆଡ଼କୁ ଯିବ ବୋଲି ଆମ ସହିତ ଆସିକି ମିଶିଛି ଏବଂ ତା ହାତରେ ଗୋଟେ ଟର୍ଚ୍ଚ ଥିଲା। ସେଇ ଟର୍ଚ୍ଚକୁ ନେଇକି ଆମେ ଧୀରେ ଧୀରେ ତାରି ସାଙ୍ଗରେ ଗୋଟେ ସାହସ ହେଲା, ଆମେ ଧୀରେ ଧୀରେ ଅଗ୍ରସର ହେଲୁ ଏବଂ ଟର୍ଚ୍ଚ ମାରିକି ଦେଖିଲା ପରେ ଜଣାପଡ଼ିଲା ସେ ଯେଉଁ ଭୂତ ବୋଲି ଆମେ ଭାବୁଥିଲୁ ସେଇଟା ଆଜ୍ଞା ଭୂତ ନୁହେଁ, ସେଇଟା ଗୋଟେ ଧଳା ଧୋତି, ଗୋଟେ କଣ୍ଟା କୋଳି ଗଛର କଣ୍ଟାରେ ତାକୁ କିଏ ଝୁଲେଇ ଦେଇଛି ଏବଂ ସିଏ ଅନ୍ଧାର ରାତିରେ ଆମକୁ ଧଳା ଚକଚକ ହେଇ ଗୋଟେ ଭୂତର ପରିବେଶ ସୃଷ୍ଟି କରୁଛି ଏବଂ ଆମକୁ ଡରଉଛି। ତେଣୁ ଡରଟା ଆଜ୍ଞା ଭିତରେ ଅଛି। ଯଦି ଆମେ ତା'ର ସତ୍ୟାସତ୍ୟ ପରୀକ୍ଷା କରିବା, ସେମିତି କିଛି ଅନୁଭବ କରିପାରିବା ନାହିଁ। ଭୂତ ଅଛି କି ନ ଅଛି ସେଇଟା ତ ଅଲଗା କଥା, କିନ୍ତୁ ଆମ ଭିତରର ଯେଉଁ ଡର, ସେଇ ଡର ହିଁ ଆମକୁ ଶବ୍ଦ ଏବଂ ବସ୍ତୁ ଉପରେ ସୃଷ୍ଟି କରୁଛି ଡରାମି। ଆଜ୍ଞା, ଆପଣ ଦେଖିଥିବେ ଦିନବେଳେ କୌଣସି ଭୂତର ଡର ନଥାଏ। କ'ଣ ପାଇଁ? ଯଦି ଭୂତ ଅଛି ତାହେଲେ ଦିନବେଳେ କାହିଁ ଦେଖାଦେଉନି? କାରଣ ଦିନବେଳର ପରିବେଶ ଅଲଗା। ଅନ୍ଧାର ରାତିରେ ଆମେ ସମସ୍ତେ ଟିକେ କେଉଁଠି ଗୋଟେ ଖୁଟକାଟ ହେଇଗଲେ ଆମେ ଡରିଯାଉ। ସେ ଚୁଚୁନ୍ଦ୍ରା ମୂଷା ହେଇଥାଇପାରେ, ସେ ପେଚା ହେଇଥାଇପାରେ, ସେ ବାଦୁଡ଼ି ହେଇଥାଇପାରେ, କିନ୍ତୁ ଆମେ ଡରିଲେ ଏରି କିଏ ଗୋଟେ ଡରିଲା, ନାଇଁ ନାଇଁ ଏଇଠି ଇଏ ଅଛି। ତେଣୁକରି ଲିପିକା ଯେଉଁ ଦୁଃଖଦ କାଣ୍ଡ ଘଟାଇଛି, ସେ କାଣ୍ଡର ପରିଣାମ ସ୍ୱରୂପ ସେ ଯେଉଁ ଆର୍ତ୍ତଚିତ୍କାର ତା ଭିତରେ ଦୋଳାୟମାନ ହେଉଛି ଏବଂ ସିଏ ଭୟଭୀତ ହେଇ ଯେଉଁ ସଜା ଅଛି ସେ ସଜା ପାଇଁ ସିଏ ଭୟଭୀତ ହୋଇଯାଇଛି ଏବଂ ସେଥିଯୋଗୁଁ ସେ ଚିଲଉଛି ଏବଂ ଆର୍ତ୍ତଚିତ୍କାର କରୁଛି, ଆଖିରେ ତାର ପଲକ ପଡ଼ୁନାହିଁ। ସେଇ ତ ହେଉଛି ସବୁଠାରୁ ବଡ଼ ସଜା। ଯାହାକୁ ମରାଗଲା ସେ ତାର ଆତ୍ମା ଯେଉଁ ଛଟପଟ ହେଇ ମରିଛି, ସେ ନିମିଷକ ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣା ଅବର୍ଣ୍ଣନୀୟ, କେହି କହିପାରିବେନି। କାରଣ ଯିଏ କହିଥାନ୍ତା ସେ ତ ମରିଗଲା। ଏବଂ ତାରି ପ୍ରତି ଯେଉଁ ଧ୍ୱନି, ସେ ଧ୍ୱନି ହିଁ ତାକୁ ଲିପିକାକୁ ଡରାଇବାରେ ଦେଖାଯାଉ ସରକାରଙ୍କର ଏବଂ ଆଇନ କାନୁନର ଯେଉଁ ବିଚାରଧାରା, ସେ ବିଚାରଧାରାରେ କେତେ ଦୂର ସେ ଦଣ୍ଡ ପାଉଛି ଏବଂ କ'ଣ ଦଣ୍ଡ ପାଉଛି ତାହା ଭବିଷ୍ୟତ କହିବ। ନିଶ୍ଚିତ ଭାବରେ ଏ ଜଘନ୍ୟ କାଣ୍ଡରେ ସେ ତିଳ ତିଳ ହୋଇ ବଞ୍ଚି ବି ମରିବାକୁ ଯାଉଛି। ତା ଆଖିରେ ଯେଉଁ ନିଦ ହଜିଯାଇଛି ସେଇଟା ତା'ର ପ୍ରକୃତ ସଜା ଏବଂ ଯେଉଁ ଭୟର ବାତାବରଣ ଭିତରେ ସେ ବଞ୍ଚୁଛି ସେଇଟା ତା'ର ପ୍ରକୃତ ସଜା। ଏବଂ ସେଠି ଅନୁଭବ ସେ କରୁଛି ଗୋଟେ ଲୋକକୁ ଯଦି ମାରି ଦିଆଯାଏ ତା'ର ପରିଣାମ କ'ଣ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ରହୁଛି, ଧନ୍ୟବାଦ।